Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଦୋଳ ବିମାନରେ ଦୋଳଗୋବିନ୍ଦ। ପବିତ୍ର ଦୋଳ ପୂର୍ଣ୍ଣିମା ହୋଲି ଅବସରରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିର ପରିସରରେ ଦୋଳ ଯାତ୍ରା ରଙ୍ଗର ପର୍ବ ହୋଲି ମହା ଧୁମଧାମରେ ପାଳିତ ହୋଇଯାଇଛି। ପୂର୍ଣ୍ଣିମା ପୂର୍ବ ରାତ୍ରରେ ମେଷକ ପୋଡ଼ି କାର୍ଯ୍ୟକ୍ରମ ପରେ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ପରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କ ଦର୍ଶନ ନିମନ୍ତେ ଦୋଳ ବିମାନରେ ବିଜେ କରାଯାଇଥିଲା। ଭକ୍ତ ଓ ଶ୍ରଦ୍ଧାଳୁମାନେ ଦୋଳଗୋବିନ୍ଦ ଠାକୁରଙ୍କ ପାଦ ଦର୍ଶନ କରି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରହ୍ଲାଦ ନାଟକର ଉପଭୋଗ କରିଥିଲେ।
ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀରେ ଦୋଳଗୋବିନ୍ଦ ବିଜେ କରିଛନ୍ତି ଦୋଳ ବିମାନରେ। ପଦ୍ମ ପୁରାଣ କହିବା ଅନୁସାରେ ଆଜି ସ୍ୱୟଂ ଜଗନ୍ନାଥ ଦୋଳ ବିମାନରେ ବିଜେ କରିଛନ୍ତି ପତିତକୁ ଉଦ୍ଧାର କରିବା ପାଇଁ। କଥା କୁହାଯାଏ, ଯଦିଚ ଏଇ ପବିତ୍ର ଦୋଳ ପୂର୍ଣ୍ଣମୀ ପକ୍ଷରେ ଦୋଳଗୋବିନ୍ଦଙ୍କ ପଦଦର୍ଶନ ଦୋଳ ବିମାନରେ କରାଯାଏ, ତାହେଲେ ଲକ୍ଷାଧିକ ପାପରୁ ମୁକ୍ତି ପାଇଥାଏ ମନୁଷ୍ୟ। କିନ୍ତୁ ଆଜିର ଏଇ ପବିତ୍ର ଦୋଳ ପୂର୍ଣ୍ଣମୀ, ଆଗାମୀ କାଲି ହୋଲି, ଆଜି ସମସ୍ତଙ୍କ ମନ ଭିତରେ ରଙ୍ଗର ଖେଳ ଖେଳି ଯାଇଛି। ଦେଖାଯାଏ ଯେ ଦ୍ୱାପର ଯୁଗରେ ମେଷକ ନାମ ରାକ୍ଷସକୁ ବଦ୍ଧ କରି ଶ୍ରୀକୃଷ୍ଣ ଯେତେବେଳେ ଲୋକମାନଙ୍କ ମନ ଭିତରେ ଆନନ୍ଦତା ଭରି ଦେଇଥିଲେ, ତାହାର କଥାକୁ ନେଇ ପର୍ବ ପାଳନ ହୋଇଥିଲା ହୋଲି ଖେଳ। କିନ୍ତୁ ଦେଖାଯାଏ ସେଇ ଦୋଳ ପୂର୍ଣ୍ଣମୀର ପୂର୍ବ ରାତିରେ ଯୋଉ ମେଷକ ରାକ୍ଷସକୁ ଅଗ୍ନିରେ ଝାସ ଦେଇ ଯେତେବେଳେ ତାହାର ପ୍ରତିଛବି ପ୍ରତିରୂପକୁ ଦଗ୍ଧ କରାଯାଏ ଏବଂ ମଣିଷ ମନ ଭିତରେ ଆନନ୍ଦର ଜାଗ୍ରତ କରାଯାଏ, ଠିକ ସେଇଭଳି ଆଜି ହୋଲିର ପର୍ବ, ରଙ୍ଗ ପର୍ବ, ଆଜି ମଣିଷ ପାଖରେ ଦେଖାଦେଇଥିବା ଦାନବର ପ୍ରକୃତିକୁ ବିନାଶ କରି ମନ ଭିତରେ ମାନବିକ ପ୍ରକୃତିକୁ ସୃଷ୍ଟି କରିବା ପାଇଁ ଇଏ ହେଉଛି ଯୁଗ ଯୁଗାନ୍ତକାରୀର ଯାତ୍ରା। କିନ୍ତୁ ଦେଖାଯାଏ ଆଗାମୀ କାଲି ରାତି ପାଇଲେ ହବ ରଙ୍ଗର ପର୍ବ ହୋଲି ପର୍ବ। 12 ଜାତି 13 ଗଲା, ସମସ୍ତଙ୍କ ଭାଇ ଭାଇ ଭିତରେ ଆତ୍ମୀୟର ଭାବ ଏଇ ହୋଲି ପର୍ବ, ରଙ୍ଗ ପର୍ବ। ଆଜି ଠିକ ସେଇଭଳି ଭାବରେ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଆଜି ବିଜୟ କରିଛନ୍ତି ସେଇ ଦୋଳଗୋବିନ୍ଦ, ଯାହାକି ଆଜି ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କ ଶ୍ରଦ୍ଧାଳୁମାନଙ୍କ ଭିତରେ ଆନନ୍ଦର ପର୍ବ ଆଜି ଖେଳି ଯାଇଛି। ଏବଂ ଏହି କାର୍ଯ୍ୟକ୍ରମ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ସୁଦୂର ଗଞ୍ଜାମ ଜିଲ୍ଲାର ଭକ୍ତ ପ୍ରହ୍ଲାଦ ନାଟକ ପରିବେଷଣ ହେବ ଏବଂ ତାକୁ ଆକୁଳତା ସହିତ ଲୋକମାନେ ବି ଦେଖୁଛନ୍ତି। ଏବଂ ଦେଖାଯାଏ ଯେଉଁ 12 ମାସର 13 ପର୍ବ ଭିତରେ ଏଇ ଆଦିବାସୀ ଜନସଂସ୍କୃତିର ପର୍ବ, ହିନ୍ଦୁତ୍ୱର ପର୍ବ ରୂପ ଆଜି ବିଦ୍ୟମାନ ହେଇଛି ଏଇ ଦୋଳ ଗୋବିନ୍ଦର ପର୍ବ।
ସକାଳୁ ରଙ୍ଗର ପର୍ବ ହୋଲିରେ ନିରାଡମ୍ବର ଭାବେ ଫଗୁ ବଣ୍ଟନ ସହ ନଗର ଭ୍ରମଣ କରାଯାଇ ବଂଶଧାରା ନଦୀରେ ମହାପ୍ରଭୁଙ୍କ ମହାସ୍ନାନ ନୀତି ପରେ ମହାପ୍ରଭୁଙ୍କୁ ସିଂହାସନରେ ଆରୋହଣ କରାଯାଇଥିଲା। ଗ୍ରାମର ରାଜପୁରୋହିତଙ୍କ ଦ୍ଵାରା ନୂତନ ପଞ୍ଜିକାର ଅଧ୍ୟୟନ କରାଯାଇଥିଲା।
ଫୋକସ୍ ଅନ୍ ନେସନ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ।
ଆଜ୍ଞା।
ଆଜି ଓଡ଼ିଆର ଆନନ୍ଦତମ ପର୍ବ ହେଉଛି ଏଇ ଦୋଳ ପୂର୍ଣ୍ଣମୀ। ଇଏ ହେଉଛି ରଙ୍ଗର ପର୍ବ। ଏଇ ରଙ୍ଗ ପର୍ବରେ ଆପଣଙ୍କର ଆଭିମୁଖ୍ୟ କ'ଣ କହିପାରିବେ?
ଆଜ୍ଞା, ଜୟପୁର ମହାରାଜାଙ୍କ ଅମଳ ଠାରୁ ଏହି ମନ୍ଦିର ଆରମ୍ଭ ହେଲା। ମୋର ଗୋସାଇଁ ବାପା, ଫଣି ଗୋସାଇଁ ବାପାଙ୍କର ଜୟପୁର ମହାରାଜ ଆଠଗଡ଼ ଧରାକଟରୁ ଆସିଥିଲେ। ଜୟପୁର ମହାରାଜ ଆଣିଲେ, ଏ ମନ୍ଦିରଟି ପ୍ରତିଷ୍ଠା କଲେ। ସେଦିନ ଠାରୁ ଏହି ମନ୍ଦିରର ନୀତିକାନ୍ତି ସବୁ ଚାଲି ଆସୁଛି। ଦୋଳ ପୂର୍ଣ୍ଣିମା ହେଉଛି ଗୋଟେ ମୁଖ୍ୟ ପର୍ବ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେବ ଆଜି?
ଆଜି ଆସିଥିଲେ, ଆଜି ସକାଳୁ ମହାପ୍ରଭୁଙ୍କ ଦଶମୀ ଠାରୁ ମହାପ୍ରଭୁ ବୁଲିବେ, ଗାଁ ପରିକ୍ରମା କରିବେ। ଗତକାଲି ମଘା ପୁଡ଼ି ହେଲା, ରାଜାଗ୍ନି ହୋମ ହେଲା। ଆଜି ସକାଳୁ 3ଟାରେ ମହାପ୍ରଭୁ ଦୋଳ ମଣ୍ଡପରେ ବିଜେ କଲେ। 9ଟାରେ ପାଞ୍ଜି କୁହାହବ, ମହାପ୍ରଭୁଙ୍କର ନୀତିକାନ୍ତି ଚାଲିବ।
ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ବର୍ତ୍ତମାନ ନୂତନ ପାଞ୍ଜିର ଅଧ୍ୟୟନ କରାଯିବ।
ହଁ, କରାଯିବ। ପ୍ରତିବର୍ଷ ନୂତନ ପାଞ୍ଜି ଦୋଳ ପୂର୍ଣ୍ଣିମାରେ ଆରମ୍ଭ କରାଯାଏ।
କଥାରେ କୁହାଯାଏ, ଦୋଳ ଗୋବିନ୍ଦଙ୍କୁ ଦୋଳ ବିମାନ ଦେଖିଲେ ଲୋକ ପୁଣ୍ୟ ଲାଭ କରନ୍ତି।
ହଁ, ନିଶ୍ଚୟ। ଦୋଳ ମଣ୍ଡପରେ ଯାହା ଦେଖିଲେ ଅନନ୍ତ ପୁଣ୍ୟ ଫଳ ପାଇବେ, ମୋକ୍ଷ ପ୍ରାପ୍ତି ହେବେ।
ରାୟଗଡ଼ାରୁ ଅମୂଲ୍ୟ କୃଷ୍ଣ ପ୍ରଧାନଙ୍କ report, Focus on Nation News.
Thanks for watching.
Please subscribe our channel, click on bell icon to get latest updates and don't forget to like, comment and share.